ଭୁବନ ଥାନା ଅନ୍ତର୍ଗତ ଯମୁନାକୋଟ ପଞ୍ଚାୟତର ନୃସିଂହପୁର ଗ୍ରାମରେ, ଯାହାକୁ ନେଇ ଦଳିତ ବର୍ଗ ଆଜି ଭୁବନ ଥାନା ଆଗରେ ଅଭିଯୁକ୍ତଙ୍କୁ ଗିରଫ ଏବଂ ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଥିଲେ। ଘଟଣା ଅନୁସାରେ ଭୁବନ ଥାନା ଯମୁନାକୋଟ ପଞ୍ଚାୟତରେ ଆସୁଥିବା ନୃସିଂହପୁର ଗ୍ରାମର ଶ୍ରୀମତୀ ମଲ୍ଲି ମଲ୍ଲିକଙ୍କ ଅଭିଯୋଗ ଅନୁସାରେ ସେ ଗତ ନଭେମ୍ବର 2 ତାରିଖରେ ଗାଧୋଇବାକୁ ଯିବା ସମୟରେ ତାଙ୍କ ଗ୍ରାମର ସଞ୍ଜୟ ପାଣି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ କଟୁ ମନ୍ତବ୍ୟ ଦେଇଥିଲେ ଏବଂ ଖଣ୍ଡା ଭୁଜାଲି ଭଳି ମରଣାସ୍ତ୍ର ଦେଖାଇ ଗାଁରୁ ତଡ଼ି ଦେବାକୁ ମଧ୍ୟ ଧମକ ଦେଇଥିଲେ, ଯାହାକୁ ନେଇ ଏହି ଗ୍ରାମରେ ସବର୍ଣ୍ଣ ଏବଂ ଦଳିତଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏଥିନେଇ ଗତ 2 ତାରିଖରେ ସେ ଭୁବନ ଥାନାରେ ଏକ ଏତଲା ମଧ୍ୟ ଦେଇଥିଲେ। ଏତଲା ଅନୁସାରେ ଆଇପିସି ଧାରା 169/294, 354 ବି, 506, 323 ଓ 34 ଭଳି ଦଫା ଲାଗିଥିଲେ ମଧ୍ୟ ଏଯାଏଁ ପୋଲିସ ହାତ ବାନ୍ଧି ବସିଛି, ଯାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୁଁ କମଳ ଲୋଚନ ପାତ୍ର, ଢେଙ୍କାନାଳ ଜିଲ୍ଲା ଭୀମ ଆର୍ମି ଭାରତ ଏକତା ମିଶନ ସେକ୍ରେଟାରୀ। ଆମେ ଆଜି ଭୁବନ ଥାନା ଅନ୍ତର୍ଗତ କୃଷ୍ଣପୁର ଓରଫ ନୃସିଂହପୁର ଗ୍ରାମରେ ଦୀର୍ଘ ଦିନ ଧରି ସବର୍ଣ୍ଣମାନେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ତାଙ୍କୁ ଧମକ ଦେଉଛନ୍ତି ଯେ ବମ୍ ପକେଇ ଏଠୁ ଉଡ଼େଇ ଦେବୁ, ଖଣ୍ଡା ଆଣୁଛନ୍ତି ହାଣିକି ମାରିଦେବୁ, କହୁଛନ୍ତି ଗାଁରୁ ତୁମକୁ ଏଠୁ ତଡ଼ିଦେବୁ। ତ ତେଣୁ ସେମାନେ ଥାନାରେ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ ରେଜିଷ୍ଟ୍ରେସନ ହେଇଛି। ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ସତ୍ତ୍ୱେ ବି ପୋଲିସ ପ୍ରଶାସନ ଆଜି ଚୁପ୍ ବସିଛି। 48 ଘଣ୍ଟା ବିତିଗଲା ପରେ ମଧ୍ୟ ପୋଲିସ ପ୍ରଶାସନ ସେ ଆସାମୀକି ଗିରଫ କରିନାହିଁ। ପୋଲିସ ଜବତକ ଆସାମୀକି ଗିରଫ ନ କରିବ ତବତକ ଆମେ ଭୁବନ ଥାନା ସାମ୍ନାରେ ଆନ୍ଦୋଳନରେ ବସିବୁ, ଆଉ ତାକୁ ଧରିକି ଆଣିଲେ ଆମେ ଏଠୁ ଆନ୍ଦୋଳନରେ ଉଠିବୁ।
ସବର୍ଣ୍ଣଙ୍କ ଦ୍ୱାରା ଧମକ ପାଇ ଦଳିତ ବର୍ଗ ଭୟ ଏବଂ ଅଶାନ୍ତିର ବାତାବରଣ ମଧ୍ୟରେ ରହିଥିବା ନେଇ ଢେଙ୍କାନାଳ ଜିଲ୍ଲା ଭୀମ ଆର୍ମି ସମ୍ପାଦକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଘଟଣାର 2 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତ ଗିରଫ ହୋଇନଥିବାରୁ ଢେଙ୍କାନାଳ ଜିଲ୍ଲା ଭୀମ ଆର୍ମି ସମ୍ପାଦକଙ୍କ ନେତୃତ୍ୱ କ୍ରମେ ଉକ୍ତ ଗ୍ରାମର ଦଳିତ ବର୍ଗର ଲୋକମାନେ ସ୍ତ୍ରୀ ପିଲାଙ୍କୁ ନେଇ ଆସି ଥାନା ଆଗରେ ଧାରଣାରେ ବସିଥିଲେ।
ମନ୍ଦିର କଥା ଛାଡ଼ନ୍ତୁ, ସେ କୂଅରୁ ଆଜ୍ଞା ପାଣି ପାଇଁ ଦଉନାହାନ୍ତି ଆମ ଲୋକଙ୍କୁ। ଆମ ଲୋକ 5 କିଲୋମିଟର ଆଣୁଛନ୍ତି। ଗୋଟେ କୂଅରେ ଆମେ ଆଗାମୀ ଦିନରେ ଆଜ୍ଞା ଏସପି ଅଫିସରେ ଧାରଣା ଦେଇ ବସିବୁ। ଆପଣ ଯଦି ଆମ ପାଇଁ ଷ୍ଟେପ୍ ନ ନେବେ, ଏସପି ଅଫିସ ଘେରାଉ ହେବ।
ଗୋଟେ କୂଅରେ ଗୁହ ପକେଇବ, ଯୋଉଠି ଖାଉଛୁ ଆମେ ଗୁହ ପକେଇବ ସେଇଠି। ଆମର ତମେ ଲୋକ ନୁହଁ, ଆମେ ଲୋକ ନୁହଁ। ଦେଖିଲ ଏଇ ଛୁଆର କଣ ହେଇଛି ହାତ, ଦେଖିଲ, ଦେଖିଲ।
ନାଇଁ, ସେ ଛୋଟ ପିଲା ଏଠିକି ଆସୁ, ତା ଚେତା ବୁଡ଼ିଯିବ ଏଠିକି ଆସୁ।
ଦେଖିଲ ଛୁଆ ହାତ କଣ ହେଇଛି।
ଥାନା ଅଧିକାରୀ ଏହି ଘଟଣା ବିଷୟରେ ସୂଚନା ପାଇ ଥାନାରେ ପହଞ୍ଚି ଧାରଣାରେ ବସିଥିବା ଲୋକମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଆଶ୍ୱାସନା ଦେଇଥିଲେ। ଢେଙ୍କାନାଳ ଭୁବନରୁ ସରୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।